ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ। ଆଜି ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଦୋକାନ ବଜାର ଅଫିସ ସବୁ ବନ୍ଦ। ସାମିଲ ହେବେ ଶହ ଶହ ସଂଖ୍ୟାରେ ଚାଷୀ। ବନ୍ଦରୁ ବାଦ୍ ପଡ଼ିବ ଜାତୀୟ ରାଜପଥ ଓ ରେଳରୋଡ। ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍କୁ ବଡ଼ ସଫଳତା। ରାଜ୍ୟକୁ ଛୁଟିଲା ପୁଞ୍ଜିର ସୁଅ। ପ୍ରଥମ ଦିନରେ 38,700 କୋଟି ଟଙ୍କାର ନିବେଶ ସୁଯୋଗ ସୃଷ୍ଟି ହେବ, 20,200 ନିଯୁକ୍ତି। ଆଜି ନିବେଶକ ସମ୍ମିଳନୀର ଆୟୋଜନ ହେବ ମେଗା ରୋଡ ଶୋ। ଛାତ୍ର ହତ୍ୟା ମାମଲାରେ ବଢୁଛି କିସ୍ ପାଇଁ ଅଡୁଆ। ନିଜ ଆଡୁ ମାମଲା କରି ଗଣଶିକ୍ଷା ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଜାତୀୟ ଏସ୍ଟି କମିଶନଙ୍କ ଜବାବ ତଲବ। ଏପଟେ ଭୁଲ ରିପୋର୍ଟ ଦେଇଥିବା କିମ୍ସ ଡାକ୍ତରଙ୍କୁ ବାନ୍ଧିବାକୁ ଓଏସ୍ସିପିସିଆର୍ର ଚିଠି। ଆଉ ଯିବାକୁ ପଡ଼ିବନି କୋର୍ଟ। ଏଣିକି ତହସିଲଦାର କରିବେ ପୁରୁଣା ଦଲିଲର ମ୍ୟୁଟେସନ। ଏସ୍ଓପି ଜାରି କଲା ରାଜସ୍ୱ ବିଭାଗ। ସ୍ଥିତିବାଦ ଜମିର ମାଲିକମାନେ ନିଜ ପୁରୁଣା ପଞ୍ଜୀକୃତ ବିକ୍ରୟ ଦଲିଲ ଆଧାରରେ ଜମିର କରିପାରିବେ ରେକର୍ଡ ସଂଶୋଧନ। ରାଉରକେଲାରେ ବିମାନ ସେବା ଅସନ୍ତୋଷ। 6 ମାସ ଧରି ବନ୍ଦ ଥିଲା ବିମାନ ଉଡ଼ାଣ। ଏବେ ଚାଲୁଛି ମାତ୍ର 9 ସିଟ୍ ଥିବା ବିମାନ। ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ, ଏନ୍ଆଇଟି ଭଳି ବଡ଼ ଅନୁଷ୍ଠାନ ଥିବା ଶିଳ୍ପନଗରୀରେ କାହିଁକି ଏତେ ଅବହେଳା, ତାକୁ ନେଇ ପ୍ରଶ୍ନ। ଜାନୁଆରୀ 1ରୁ ବିଭିନ୍ନ ସଂଗଠନର ଆନ୍ଦୋଳନ ଚେତାବନୀ। ହଟ୍ଟଗୋଳ ଭିତରେ ସଂସଦରେ ପାସ୍ ହେଲା ଜି ରାମଜୀ ବିଲ୍। ବିରୋଧ କରି ଲୋକସଭାରେ ବିଲ୍କୁ ଚିରି ଫିଙ୍ଗିଲେ ବିରୋଧୀ। ରାଜ୍ୟସଭାରେ ବିଳମ୍ବିତ ରାତି ଯାଏଁ ଆଲୋଚନା। ବିଲ୍ ପ୍ରତ୍ୟାହାର ଦାବିରେ ଅଟଳ କଂଗ୍ରେସ, ଟିଏମ୍ସି ସମେତ ଅନ୍ୟ ବିରୋଧୀ ଦଳ ସଦସ୍ୟଙ୍କ ସଂସଦ ଆଗରେ ଧାରଣା। ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି-20 ମ୍ୟାଚ୍। ଆଜିର ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ଘରୋଇ ଟିମ୍ ଇଣ୍ଡିଆ। ସେପଟେ ସିରିଜ୍ ବରାବର କରିବାକୁ ଜୋରଦାର ଉଦ୍ୟମ କରିବ ଦକ୍ଷିଣ ଆଫ୍ରିକା ଟିମ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ମୁକାବିଲା। ଏବଂ ରାଜଧାନୀରେ ଶୀତୁଆ ସନ୍ଧ୍ୟାରେ ବେଶ୍ ଜମିଲା ନମନ 4.0। ଓଡ଼ିଶା ପୋଲିସ ଓ ପୋଲିସ ପରିବାର ଉଦ୍ଦେଶ୍ୟରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଏକାଠି ହେଲେ ଓଲିଉଡ କଳାକାର। ଯୋଗଦେଲେ ବଲିଉଡ ଅଭିନେତା ଅରବାଜ ଖାନ। ନାଚ, ଗୀତ ଓ ଅଭିନୟରେ କମ୍ପିଲା ସପ୍ତମ ବାଟାଲିୟନ ପରିସର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।